ଲେବାନନରେ ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ବିରୋଧରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ହିଜବୁଲ୍ଲାର ମିସାଇଲ ଉତ୍ପାଦନ ୟୁନିଟ୍ ମୁଖ୍ୟ ବିଶେଷଜ୍ଞ ମହମ୍ମଦ ୟୁସୁଫ ଅନିଶିକୁ ନିପାତ କରିଥିବା ଜଣାପଡ଼ିଛି। ଇସ୍ରାଏଲ ସେନା ଗୁଇନ୍ଦା ସୂଚନା ଆଧାରରେ ବେରୁତରେ ଅପରେସନ ଚଳାଇଥିଲେ, ଯେଉଁଥିରେ ଅନିସି ନିହତ ହୋଇଛି। ମେକାନିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ଅନିସିର ବ୍ୟାପକ ଅଭିଜ୍ଞତା ରହିଥିଲା। ହିଜବୁଲ୍ଲା ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷେତ୍ରରେ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଇସ୍ରାଏଲ ସେନା ସୂଚନା ଅନୁସାରେ ଅନିସି 15 ବର୍ଷରୁ ଅଧିକ ସମୟ ଧରି ହିଜବୁଲ୍ଲା ପାଇଁ ଅସ୍ତ୍ରଶସ୍ତ୍ର ବିକାଶ ଦିଗରେ ସକ୍ରିୟ ରୂପରେ କାର୍ଯ୍ୟ କରିଆସୁଥିଲା। ଆତଙ୍କବାଦୀ କାର୍ଯ୍ୟକଳାପକୁ ଅନ୍ତିମ ରୂପ ଦେବା ଲାଗି ଦରକାର ପଡୁଥିବା ଅସ୍ତ୍ରଶସ୍ତ୍ର ସେ ନିର୍ମାଣ କରୁଥିଲା। ଇସ୍ରାଏଲ ଏବଂ ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ମଧ୍ୟରେ ଚାଲିଥିବା ଯୁଦ୍ଧ ଦିନକୁ ଦିନ ଘନେଇବାରେ ଲାଗିଛି। ଗତ ସପ୍ତାହରେ ସଂଗଠନ ମୁଖ୍ୟ ହସନ ନସରଲା ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିବା ବେଳେ ଗୁରୁବାର ଆଉ ଜଣେ ଟପ୍ ଲିଡର ନିପାତ ହୋଇଛି। ସେ ହେଉଛି ହାସେମ ସାଫୁଦ୍ଦିନ। ସାଫୁଦ୍ଦିନ ନସରଲାର ଉତ୍ତରାଧିକାରୀ ବୋଲି କୁହାଯାଉଛି। ଅର୍ଥାତ୍ ନସରଲା ନିହତ ହୋଇସାରିଥିବା ବେଳେ ସାଫୁଦ୍ଦିନ ସଂଗଠନର ମଙ୍ଗ ଧରିଥାନ୍ତା, କିନ୍ତୁ ହିଜବୁଲ୍ଲାକୁ ନିପାତ କରିବାକୁ ଇସ୍ରାଏଲ ଚଳାଇଥିବା ଅଭିଯାନରେ ତାର ବି ମୃତ୍ୟୁ ଘଟିଛି। ଗୁରୁବାର ଲେବାନନର ବେରୁତ ସହରରେ ଇସ୍ରାଏଲ ପକ୍ଷରୁ ଘନ ଘନ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏହି ଏୟାର ଷ୍ଟ୍ରାଇକ୍ରେ ସାଫୁଦ୍ଦିନ ପ୍ରାଣ ହରାଇଥିବା ଜଣାପଡ଼ିଛି। ଦୁର୍ବଳ ହେଉଛି ହିଜବୁଲ୍ଲା। ତ ହିଜବୁଲ୍ଲା ବିରୋଧରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। କ୍ଷେପଣାସ୍ତ୍ର ଉତ୍ପାଦନ ୟୁନିଟ୍ ମୁଖ୍ୟ ନିହତ ହୋଇଛି ହିଜବୁଲ୍ଲାର। ଇସ୍ରାଏଲର ଘନ ଘନ ଆକ୍ରମଣରେ କ୍ଷେପଣାସ୍ତ୍ର ଉତ୍ପାଦନ ୟୁନିଟ୍ ମୁଖ୍ୟ ମହମ୍ମଦ ୟୁସୁଫ ଅନିସି ନିହତ ହୋଇଥିବା ସୂଚନା ମିଳିଛି। ଏହା ସହିତ ଆଉ ଜଣେ ଟପ୍ ଲିଡର ମଧ୍ୟ ନିହତ ହୋଇଛି, ଯାହାଦ୍ୱାରା ହିଜବୁଲ୍ଲାର ଗଡ଼ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ତ ହିଜବୁଲ୍ଲା ବିରୋଧରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଘନ ଘନ ଆକ୍ରମଣରେ ଲେବାନନର ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଯାହା ସୂଚନା ମିଳିଛି ଯେ ମହମ୍ମଦ ୟୁସୁଫ ଅନିସି, ଯିଏକି ଟପ୍ ଲିଡର କୁହାଯାଏ, ଇସ୍ରାଏଲର ଉତ୍ପାଦନ ୟୁନିଟ୍ ମୁଖ୍ୟ, ଯିଏକି ବିଭିନ୍ନ ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର ତିଆରି କରୁଥିଲା, ତାର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଯାଇଛି ବା ସିଏ ନିହତ ହୋଇଛି ଇସ୍ରାଏଲର ଆକ୍ରମଣରେ ଏବଂ ଆଉ ଜଣେ ଟପ୍ ଲିଡର ମଧ୍ୟ ନିହତ ହୋଇଥିବା ସୂଚନା ମିଳୁଛି। ଏବଂ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଜଟିଳ ହେବାରେ ଲାଗିଛି। ଯଦି ଆପଣ ଦେଖିବେ ତାହେଲେ 15 ବର୍ଷରୁ ଅଧିକ ସମୟ ଧରି ହିଜବୁଲ୍ଲାରେ ଏହି ମହମ୍ମଦ ୟୁସୁଫ ଅନିସି ସକ୍ରିୟ ରହିଥିଲା। ଅସ୍ତ୍ରଶସ୍ତ୍ର ବିକାଶ ଦିଗରେ ଇଏ ଥିଲା ମାଷ୍ଟର ମାଇଣ୍ଡ ଏବଂ ତାକୁ ବର୍ତ୍ତମାନ ସମୟରେ ମାରିଛି ଇସ୍ରାଏଲ। ଏବଂ ନସରଲାର ଉତ୍ତରାଧିକାରୀ ସାଫି ଉଦ୍ଦିନ ବି ନିହତ ହୋଇଥିବା ସୂଚନା ମିଳିଛି। ଆଇଡିଏଫ୍ର ଟାର୍ଗେଟରେ ଥିଲା ହାସେମ ସାଫି ଉଦ୍ଦିନ, କାହିଁକିନା ନସରଲା ପରେ କୁହାଯାଉଥିଲା ଇଏ ହିଁ ହିଜବୁଲ୍ଲାର ଉତ୍ତରାଧିକାରୀ, ଇଏ ହିଁ ଗାଦି ସମ୍ଭାଳିବ, କିନ୍ତୁ ତାକୁ ବି ଇସ୍ରାଏଲ ନିପାତ କରିଛି। ଏୟାର ଷ୍ଟ୍ରାଇକ୍ରେ ସାଫିଉଦ୍ଦିନ ପ୍ରାଣ ହରାଇଥିବା ଆଇଡିଏଫ୍ ସୂଚନା ଦେଇଛି। ଦକ୍ଷିଣ ଲେବାନନରେ ଲୁଚିଥିଲା ସାଫିଉଦ୍ଦିନ ଏବଂ ନସରଲାର ମୃତ୍ୟୁ ପରେ ହାସେମ ହାତରେ ଦାୟିତ୍ୱ ଥିଲା ବା ହାସେମ ସାଫିଉଦ୍ଦିନ ହାତରେ ଦାୟିତ୍ୱ ରହିଥିଲା, ତାର ବି ମୃତ୍ୟୁ ହୋଇଛି। ହିଜବୁଲ୍ଲା ବିରୋଧରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ, ବଡ଼ ଅପଡେଟ୍ ବି ଆମେ ଆପଣଙ୍କୁ ଦଉଛୁ ଯେ ମଧ୍ୟପ୍ରାଚ୍ୟରେ କିଭଳି ବର୍ତ୍ତମାନ ପୁରା ସ୍ଥିତି ରହିଛି। ହିଜବୁଲ୍ଲା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ ଜାରି ରହିଛି। ଏୟାର ଷ୍ଟ୍ରାଇକ୍ରେ ଟପ୍ ଲିଡର ନିହତ ହୋଇଥିବା ସୂଚନା ମିଳିଛି। ଦୁର୍ବଳ ହେଉଛି ଧୀରେ ଧୀରେ ହିଜବୁଲ୍ଲା, କାହିଁକିନା ଏହାର ଟପ୍ ଲିଡର ମାନଙ୍କର ମୃତ୍ୟୁ ହେବାରେ ଲାଗିଛି। ସେମାନେ ନିପାତ ହୋଇଛନ୍ତି, ନିହତ ହୋଇଛନ୍ତି ଇସ୍ରାଏଲ ଦ୍ୱାରା। ଇସ୍ରାଏଲର ଟାର୍ଗେଟରେ ହିଜବୁଲ୍ଲାର କ୍ଷେପଣାସ୍ତ୍ର ଉତ୍ପାଦନ ୟୁନିଟ୍ ମୁଖ୍ୟ ବିଶେଷଜ୍ଞ ମହମ୍ମଦ ୟୁସୁଫ ଅନିସି ନିହତ ହୋଇଛି, ଯିଏକି ବେରୁଟ ଅପରେସନରେ ମୁଖ୍ୟ ରହିଥିଲା। ଅନିସି ସିଏ ନିପାତ ହୋଇଛି ଏବଂ ଯାହା କୁହାଯାଉଛି ଯେ ମେକାନିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ଅନିସିର ବ୍ୟାପକ ଅଭିଜ୍ଞତା ରହିଥିଲା ଏବଂ 15 ବର୍ଷ ଧରି ହିଜବୁଲାରେ ସେ ସକ୍ରିୟ ରହିଥିଲା। ବିଭିନ୍ନ ଅସ୍ତ୍ରଶସ୍ତ୍ର ବା କ୍ଷେପଣାସ୍ତ୍ର ନିର୍ମାଣ କରିବାରେ ମଧ୍ୟ ତାର ରହିଥିଲା ମୁଖ୍ୟ ଭୂମିକା। ଅର୍ଥାତ୍ ଯେତେବେଳେ ତାର ମୃତ୍ୟୁ ହେଉଛି, ତାକୁ ନିପାତ କରିଛି ଇସ୍ରାଏଲ, ତାହେଲେ ହିଜବୁଲାକୁ ଧୀରେ ଧୀରେ ଦୁର୍ବଳ କରିବାରେ ଇସ୍ରାଏଲ ଲାଗିଛି ଆମେ କହିପାରିବା। ଏହା ସହିତ ଯଦି ଆପଣ ଦେଖିବେ, ଅସ୍ତ୍ରଶସ୍ତ୍ର ବିକାଶ ଦିଗରେ ସେ ମାଷ୍ଟର ମାଇଣ୍ଡ ରହିଥିଲା, ତାକୁ ବର୍ତ୍ତମାନ ସମୟରେ ମାରିଦେଇଛି ଇସ୍ରାଏଲ ଧୀରେ ଧୀରେ। ସେଥିପାଇଁ ଆମେ କହୁଛୁ ଯେ ହିଜବୁଲା ଦୁର୍ବଳ ହେବାରେ ଲାଗିଛି ଏବଂ ଲେବାନନରେ ଲଗାତାର ଭାବରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଏହା ସହ ଯଦି ଆପଣ ଦେଖିବେ, ତାହେଲେ ଅନେକ ଟପ୍ କମାଣ୍ଡର ନିହତ ହୋଇଥିବା ସୂଚନା ମିଳିଛି। ତ ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ବର୍ତ୍ତମାନ ଘନଉଛି, ବଡ଼ ଯୁଦ୍ଧର ଆଶଙ୍କା ଏବଂ ଲଢ଼େଇ ଜୋରଦାର ହେଉଛି ଇସ୍ରାଏଲ ଲେବାନନ ଭିତରେ। ଏହା ସହ ଅନେକ ଟପ୍ କମାଣ୍ଡର ନିହତ ହେଉଥିବାର ଖବର ମଧ୍ୟ ଆସି ପହଞ୍ଚୁଛି। ନସରଲ୍ଲାର ମୃତ୍ୟୁ ପରେ ବର୍ତ୍ତମାନ ଆହୁରି ଦୁଇ ଜଣ ଟପ୍ ଲିଡର ନିହତ ହୋଇଥିବାର ସୂଚନା ଆସୁଛି, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯେ ମହମ୍ମଦ ୟୁସୁଫ ଅନିସି ନିହତ ହୋଇଛି। ହିଜବୁଲାର କ୍ଷେପଣାସ୍ତ୍ର ଉତ୍ପାଦନ ୟୁନିଟ୍ ମୁଖ୍ୟ ସିଏ ରହିଥିଲା ଏବଂ ତାର ମୃତ୍ୟୁ ପରେ ନିଶ୍ଚିତ ଭାବରେ ବଡ଼ ଝଟକା ହିଜବୁଲାକୁ ଲାଗିଛି ଏବଂ ହିଜବୁଲା କୋଉଠି ନା କୋଉଠି ଦୁର୍ବଳ ହେଉଛି। ଏହାଦ୍ୱାରା ମହମ୍ମଦ ୟୁସୁଫ ଅନିସି, ଯିଏକି 15 ବର୍ଷ ଧରି ହିଜବୁଲାରେ କାର୍ଯ୍ୟରତ ରହିଥିଲା, ବଡ଼ ବଡ଼ କ୍ଷେପଣାସ୍ତ୍ର, ବଡ଼ ବଡ଼ ଅସ୍ତ୍ରଶସ୍ତ୍ର ତିଆରି କରିବା ଦିଗରେ ତାର ପ୍ରମୁଖ ଭୂମିକା ରହିଥିଲା, ସିଏ ଥିଲା ମାଷ୍ଟର ମାଇଣ୍ଡ, ତାର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ଯାହା ହିଜବୁଲାକୁ ଧୀରେ ଧୀରେ ଦୁର୍ବଳ କରିବାରେ ଲାଗିଛି। ଏବଂ ଆଉ ଏକ ଖବର ମଧ୍ୟ, ଆଉ ଏକ ବଡ଼ ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦଉଛୁ ଯେ ଅନିସି ସହିତ ଆଉ ଜଣେ ଟପ୍ ଲିଡର ହିଜବୁଲାର, ତାର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ନସରୁଲ୍ଲାର ଉତ୍ତରାଧିକାରୀ ସାଫି ଉଦ୍ଦିନ ନିହତ ହୋଇଛି। ଇଏ ଆଉ ଗୋଟେ ବଡ଼ ଝଟକା ହିଜବୁଲାକୁ ଲାଗିଛି। ଆଇଡିଏଫ୍ ର ଟାର୍ଗେଟରେ ଥିଲା ହାସେମ ସାଫି ଉଦ୍ଦିନ, କାହିଁକି ନା ଇଏ ଥିଲା ନସରୁଲ୍ଲାର ଉତ୍ତରାଧିକାରୀ, ହିଜବୁଲାର ଗଡ଼ ସେ ସମ୍ଭାଳିଥିଲା। ଏହା ଷ୍ଟ୍ରାଇକ୍ରେ ସାଫିଉଦ୍ଦିନ ପ୍ରାଣ ହରାଇଥିବା ଆଇଡିଏଫ୍ ସୂଚନା ଦେଇଛି। ଇଏ ବଡ଼ ସଫଳତା ବର୍ତ୍ତମାନ ଇସ୍ରାଏଲକୁ ମିଳିଛି ଏବଂ ହିଜବୁଲା ପାଇଁ ଇଏ ଏକ ବଡ଼ ଝଟକା। ଏବଂ ଦକ୍ଷିଣ ଲେବାନନରେ ସାଫିଉଦ୍ଦିନ ଲୁଚିଥିଲା ଏବଂ ଏୟାର ଷ୍ଟ୍ରାଇକ୍ରେ, ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହିଜବୁଲାର ଏଇ ଟପ୍ ଲିଡର ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛି। ନସରୁଲ୍ଲାର ମୃତ୍ୟୁ ପରେ ଏହି ହାସେମ ହାତରେ ହିଁ ଦାୟିତ୍ୱ ରହିଥିଲା ହିଜବୁଲାର। ଯେହେତୁ ନସରୁଲ୍ଲାର ବା ମୁଖ୍ୟର ମୃତ୍ୟୁ ହୋଇଥିଲା, ତ ହାସେମ ଉପରେ ହିଁ ଦାୟିତ୍ୱ ରହିଥିଲା ଏବଂ ତାକୁ ବି ସଫା କରିଦେଇଛି ଇସ୍ରାଏଲ ବର୍ତ୍ତମାନ ସମୟରେ। ଟିକେ ଅଧିକ ଆଲୋଚନା କରିବା, ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମିଶ୍ର, ମଧ୍ୟପ୍ରାଚ୍ୟରେ ସ୍ଥିତି ତ ଗମ୍ଭୀର ହେଉଛି, ଏହା ସହିତ ହିଜବୁଲା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ଟପ୍ କମାଣ୍ଡର ନିହତ ହେଉଛନ୍ତି, ଗୋଟେ ପଟେ ଅନିସି ଆଉ ଗୋଟେ ପଟେ ହାସେମର ମୃତ୍ୟୁ ବର୍ତ୍ତମାନ।
ଠିକ, ଇସ୍ରାଏଲର ଏୟାର ଷ୍ଟ୍ରାଇକରେ ଦି ଜଣ ଟପ୍ କମାଣ୍ଡର ଡେଫିନେଟଲି ନିହତ ହେଇଥାଇ ପାରନ୍ତି, କିନ୍ତୁ ଏଇଟାକୁ କୁହାଯାଇ ପାରିବନି ଯେ ହିଜବୁଲ୍ଲା ଦୁର୍ବଳ ହେଇଯାଉଛି ବା ହିଜବୁଲ୍ଲା ଏଲିମିନେଟେଡ ହେଇଯାଉଛି। ହିଜବୁଲ୍ଲା ଡେଫିନେଟଲି କ୍ରାଇସିସ୍ ଫେସ୍ କରୁଛି, କିନ୍ତୁ ଜାଣି ରଖନ୍ତୁ, ହିଜବୁଲ୍ଲା, ହାମାସ, ହାଉତି ଏଗୁଡା ହଉଛନ୍ତି ହାଇଡ୍ରା ହେଡେଡ ଅର୍ଗାନାଇଜେସନ। ଏମାନଙ୍କର ଆପଣ ଗୋଟେ ମୁଣ୍ଡ କାଟିଲେ ଆଉ ଗୋଟେ ମୁଣ୍ଡ ବାହାରି ପଡେ। ସୋ ସେଥିପାଇଁ Hezbollah is not worried, Hamas is not worried. ଆପଣ ଦେଖନ୍ତୁ, ଯେତେ ଲିଡର, ଟପ୍ ଲିଡର ଏଲିମିନେଟେଡ ହେଲେ ବି ହିଜବୁଲ୍ଲାର ଫାୟାରିଂ ବ୍ୟାକ୍, ତା ଦେହରେ କୌଣସି ଲେଟ୍ ଅଫ୍ ନାହିଁ।
ତ ଆପଣ କହୁଛନ୍ତି ଏହା ଦ୍ୱାରା ହିଜବୁଲ୍ଲା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ?
ଏବେ ବି, ଆଜି ବି ପ୍ରଭାବ ତ ଡେଫିନେଟଲି ପଡିବ, ବଟ୍ ଯୋଉ ଅବଜେକ୍ଟିଭଟା ନେଇକରି ଇସ୍ରାଏଲ ଏଇ କାମ କରୁଛି ଯେ ହିଜବୁଲ୍ଲାକୁ କମ୍ପ୍ଲିଟଲି ଏଲିମିନେଟ କରିଦବ ବା କମ୍ପ୍ଲିଟଲି ନିଷ୍କ୍ରିୟ କରିଦବ, ସେଇଟା କେବେ ବି ସଫଳ ହବନି। କାରଣ ଇସ୍ରାଏଲ ଏଇଟା ଭଲ ଭାବେ ଜାଣେ, 1980s and 90sରେ ଯେତେବେଳେ ବି ଚେଷ୍ଟା କରିଥିଲା ବିଫଳ ହେଇଥିଲା ଏବଂ 2006ରେ ବି ବିଫଳ ହେଇଥିଲା। କାରଣ ହଉଛି ଏକ୍ଜାକ୍ଟଲି this that ଏଗୁଡା ହଉଛନ୍ତି ହାଇଡ୍ରା ହେଡେଡ ଅର୍ଗାନାଇଜେସନ। ଏମାନଙ୍କର ଲିଡରସିପ ଚାରି ପାଞ୍ଚଟା ଜେନେରେସନ ପର୍ଯ୍ୟନ୍ତ ଡିସାଇଡେଡ ହେଇଥାଏ।
ଏବଂ ଏମାନଙ୍କର ରଣନୀତି is very ଡିସ୍ପର୍ସଡ। ସେଇଥିପାଇଁ ଏମାନଙ୍କୁ ଯେତେ ଆଟାକ୍ କଲେ ବି ଏମାନେ ପୁଣି ରିକୁପରେଟ୍ କରନ୍ତି very fast and they regroup, and ତାଙ୍କର ଯୋଉ ମୋଟିଭେସନଟା ରହିଛି, ରିଲିଜିୟସ୍ ମୋଟିଭେସନ, ସେଇଥିପାଇଁ ଏମାନଙ୍କର ଗ୍ରୁପଟା is very committed. ତେଣୁ ସେଇଥିପାଇଁ ଆପଣ ଦେଖନ୍ତୁ, ଦକ୍ଷିଣ ଲେବାନନରେ ଯୋଉ loss, major losses Israel soldiers are suffering, because in combat battle these people are very hardened and very skilled. ତେଣୁ Hezbollah is now taking this particular injury, but it is preparing, it will prepare to fight another day. Hezbollah କେବେ ବି ସରେଣ୍ଡର କରିବ ନାହିଁ ଯୋଉଟା ଇସ୍ରାଏଲ ଚାହୁଁଛି। That is what I am saying ଯେ ଏଇ ଯୋଉ ଆଟାକ୍ ଗୁଡାକ ହଉଛି, definitely Hezbollah is suffering casualties and top leadership eliminate ହବାରେ definitely there is organizational problems, but ଏଇଟା will not cause decimation of Hezbollah. That's what I am trying to say.
Okay, ଏବଂ ଲେବାନନ ମଧ୍ୟ ପଛରେ ପଡ଼ିନି। ହିଜବୁଲ୍ଲା ବି ଜୋରଦାର ଟକ୍କର ଦେଉଛି ଇସ୍ରାଏଲକୁ ଏବଂ ପୁଣି ଥରେ ଆକ୍ରମଣ ମଧ୍ୟ କରିଛି। ତ ଏ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଆପଣ ଭାରତର ଭୂମିକାକୁ କେମିତି ଦେଖନ୍ତି? କାହିଁକିନା ସେଠି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ମଧ୍ୟପ୍ରାଚ୍ୟରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଏବଂ ସମସ୍ତ ଆହ୍ୱାନର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି। ତ କେମିତି ଷ୍ଟ୍ରାଟେଜି ବର୍ତ୍ତମାନ ଭାରତର ରହୁଛି?
ନା, ଭାରତର ଯୋଉ ଆଭିମୁଖ୍ୟଟା ତ ସବୁବେଳେ ରହିଛି ଯେ let's discuss and solve the problem. କିନ୍ତୁ ଏଇଟା ବି ଭାରତବର୍ଷ ବି ଭଲ କରି ଜାଣେ ଯେ ଯୋଉ ମୂଳ ପ୍ରୋବ୍ଲେମଟା, ଯୋଉଟା କି ହଉଛି ଇସ୍ରାଏଲ ପାଲେଷ୍ଟାଇନ ଇସ୍ୟୁ, ଯୋଉଥିରେ କି ପାଲେଷ୍ଟାଇନର ଷ୍ଟେଟହୁଡ is at stake. ଯେପର୍ଯ୍ୟନ୍ତ ଇସ୍ରାଏଲ ପାଲେଷ୍ଟାଇନର ଷ୍ଟେଟହୁଡ କୁ ମାନ୍ୟତା ନ ଦଉଛି, ସେ ପର୍ଯ୍ୟନ୍ତ କୌଣସି ପରମାନେଣ୍ଟ ସଲ୍ୟୁସନର ସମ୍ଭାବନା ହିଁ ନାହିଁ। ତେଣୁ ବର୍ତ୍ତମାନ ଯୋଉ ଜିନିଷଟା ଚେଷ୍ଟା କରାଯାଉଛି ଯେ ଇରାନ ଆଣ୍ଡ ଇସ୍ରାଏଲର ଯୋଉ ମୁହାଁମୁହିଁ ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧଟା ଆଉ ସ୍ପାଇରାଲ ନ କରୁ। କାରଣ ସେ ଯୁଦ୍ଧଟା ଯଦି ସ୍ପାଇରାଲ କରେ, ତାର ସବୁ ପ୍ରକାର ପୋଟେନ୍ସିଆଲ ରହିଛି। ଜିଓଗ୍ରାଫିକାଲ ଏକ୍ସପାନସନର ପୋଟେନ୍ସିଆଲ ରହିଛି, ଇଣ୍ଟେନ୍ସିଟି ଏସ୍କାଲେସନର ବି ପୋଟେନ୍ସିଆଲ ରହିଛି, to the extent that even world might see after 1945 first time there might be a nuclear exchange. କାରଣ ଇରାନର ନ୍ୟୁକ୍ଲିୟର କ୍ୟାପାବିଲିଟି ଯଦି ବର୍ତ୍ତମାନ କଳନା କରାଯାଏ, ତାହେଲେ Iran needs only 6 days time to produce a nuclear weapon, and ଆମେ ସମସ୍ତେ ଜାଣିଛୁ Israel is an undeclared nuclear weapon country. ତ ତେଣୁ ଏଇ ଦିଟା କଣ୍ଟ୍ରି ଯାହା ପାଖରେ ନ୍ୟୁକ୍ଲିୟର ୱେପନ୍ସ ଅଛି, ଏଇଟା ଯଦି ଅପୱାର୍ଡ ସ୍ପାଇରାଲିଂ ଏନଗେଜମେଣ୍ଟରେ ରୁହନ୍ତି, ମିଲିଟାରୀ ଏନଗେଜମେଣ୍ଟରେ, ନୋ ୱାନ୍ can predict କି କୋଉ ମୁହୂର୍ତ୍ତରେ ଏଇ nuclear weapons for any calculation
ପରମାଣୁ ଅସ୍ତ୍ରର ବି କେଉଁ ମୁହୂର୍ତ୍ତରେ ବ୍ୟବହାର ହୋଇପାରେ, ଇଏ ସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ, ଆପଣ ଯେଉଁ ଆଶଙ୍କା କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଶ୍ରୀଯୁକ୍ତ ମିଶ୍ର।